ରାହୁଲ ଗାନ୍ଧୀ ଷ୍ଟକ୍ ମାର୍କେଟରୁ ପ୍ରତି ମାସରେ କେତେ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି? ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆମେରିକାର ସର୍ଟ ସେଲର ହିଣ୍ଡନବର୍ଗ ରିସର୍ଚ୍ଚ ଦ୍ୱାରା ଅଣାଯାଇଥିବା ଅଭିଯୋଗ ଭାରତୀୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଲୋକଙ୍କ ବିନିଯୋଗ ବିପଦପୂର୍ଣ୍ଣ ଅଞ୍ଚଳରେ ପହଞ୍ଚିଛି। ଏହା ମଧ୍ୟ ସାମ୍ନାକୁ ଆସିଛି, ରାହୁଲ ଗାନ୍ଧୀ ନିଜେ ଷ୍ଟକ୍ ମାର୍କେଟରୁ ମୋଟା ଅଙ୍କର ରୋଜଗାର କରୁଛନ୍ତି। ଆଇଏନ୍ଏସ୍ର ହିସାବ ଅନୁଯାୟୀ ରାହୁଲ ଗାନ୍ଧୀ ଗତ 5 ମାସ ମଧ୍ୟରେ ସେୟାର ବଜାରରୁ 46.49 ଲକ୍ଷ ଟଙ୍କା ଲାଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ନେତା ଗତ 5 ମାସ ମଧ୍ୟରେ ସେୟାର ବଜାରରୁ ହାରାହାରି 10 ଲକ୍ଷ ଟଙ୍କା ରୋଜଗାର କରନ୍ତି। ରାହୁଲ ଗାନ୍ଧୀଙ୍କ ଦ୍ୱାରା ବରେଲି ଲୋକସଭା ପାଇଁ ଦାଖଲ ହୋଇଥିବା ନିର୍ବାଚନ ନାମାଙ୍କନରେ ପଞ୍ଜୀକୃତ ହୋଇଥିବା ସେୟାର ଆଧାରରେ ଏହି ଲାଭ ହିସାବ କରାଯାଇଛି, ଯେଉଁଥିରେ ଦର୍ଶାଯାଇଛି 20 ମାର୍ଚ୍ଚ 2024 ସୁଦ୍ଧା ତାଙ୍କ ପୋର୍ଟଫୋଲିଓର ମୂଲ୍ୟ 4.33 କୋଟି ଟଙ୍କା ଥିଲା। 12 ଅଗଷ୍ଟ 2024 ସୁଦ୍ଧା ଷ୍ଟକ୍ ମାର୍କେଟରେ ତାଙ୍କର ପୋର୍ଟଫୋଲିଓର ମୂଲ୍ୟ 4.80 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ବଡ଼ କଥା ହେଉଛି, ତାଙ୍କ ପୋର୍ଟଫୋଲିଓରେ ତାଙ୍କର ପ୍ରାୟ 24ଟି ସେୟାର ଅଛି। ସେଥିମଧ୍ୟରୁ ସେ କେବଳ ଚାରୋଟି କମ୍ପାନୀ ଏଲ୍ଟିଆଇ ମାଇଣ୍ଡଟ୍ରି, ସିଟିଏସ୍ ଏବଂ ନେଷ୍ଟଲେ ଇଣ୍ଡିଆରେ କ୍ଷତି ସହୁଛନ୍ତି। ଅନ୍ୟ କମ୍ପାନୀଗୁଡ଼ିକରେ ରାହୁଲ ଗାନ୍ଧୀଙ୍କର ଲାଭ ଅଛି।